ଜୟ ଜଗନ୍ନାଥ, ପ୍ରଣାମ। ସ୍ୱାଗତ କରୁଛି ଆପଣମାନଙ୍କୁ ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ପର୍ଯ୍ୟାୟକୁ। ଭଗବାନ ଶ୍ରୀରାମ ତ୍ରେତା ଯୁଗରେ ରାବଣକୁ ନିଧନ କଲେ, କିନ୍ତୁ ସମସ୍ତେ ଜାଣନ୍ତି ରାବଣ କୁଳଶ୍ରେଷ୍ଠ ବ୍ରାହ୍ମଣ। ବଶିଷ୍ଠ ଗୁରୁଜୀ ପରାମର୍ଶ ଦେଲେ, ହେ ଶ୍ରୀରାମ, ତୁମ ଦ୍ୱାରା ରାବଣର ନିଧନ ହୋଇଥିବାରୁ ତୁମକୁ ବ୍ରହ୍ମହତ୍ୟା ପାତକ ଲାଗିଛି। ତୁମେ ଯଜ୍ଞ ଅନୁଷ୍ଠାନ କରି ସେହି ପାତକ ଦୋଷରୁ ନିଜକୁ ମୁକ୍ତ କରାଅ। ଏଇ ପ୍ରସଙ୍ଗ ଏଇଠି ରହିଲା। ଯେତେବେଳେ ଶ୍ରୀକୃଷ୍ଣ ଭଗବାନଙ୍କର ପ୍ରସଙ୍ଗ ଆମେ ପଢ଼ିଲେ, ମନ ଭିତରେ ବିଚାର ଆସିଲା, ପିଲାଟି ଦିନରୁ ଇଏ ଅନେକ ଲୀଳା କଲେ। ପୁତନାକୁ ମାରିବା ଠାରୁ, ବକାସୁରକୁ ମାରିବା ଠାରୁ, ବତ୍ସାସୁରକୁ ମାରିବା ଠାରୁ ଦେଖାଗଲା ଇଏ ନାରୀବଦ୍ଧ କଲେ, ପକ୍ଷୀବଦ୍ଧ କଲେ, ଗୋବଦ୍ଧ କଲେ, ଏପରିକି ମହାଭାରତ ଯୁଦ୍ଧ କରେଇଦେଲେ, ଅନେକଙ୍କୁ ମାରିଲେ। ଭଗବାନ ପାପ କଲେ, ପାପର ପ୍ରାୟଶ୍ଚିତ ତ କଲେନି। ତେଣୁ ଆଜିର ଆଲୋଚନା, ଭଗବାନ ଶ୍ରୀକୃଷ୍ଣ ସତରେ ପାପ କରିଥିଲେ ତ? ଯଦି ପାପ କରିଥିଲେ, ପ୍ରାୟଶ୍ଚିତ କଲେ ନାହିଁ କିପରି? ଏଇ ତର୍କକୁ ଆମ ଗହଣରେ ଆଲୋଚନାରେ ଆଗେଇ ନେବେ। ଆମମାନଙ୍କ ଗହଣରେ ଅଛନ୍ତି ପଣ୍ଡିତ ଶ୍ରୀଯୁକ୍ତ ଲଲାଟେନ୍ଦୁ କେଶରୀ ମହାନ୍ତି, ତାଙ୍କ ସହିତ ରବୀନ୍ଦ୍ର କୁମାର ସାମନ୍ତରାୟ। ସ୍ୱାଗତ କରିବା ଉଭୟଙ୍କୁ। ଜୟ ଜଗନ୍ନାଥ, ସ୍ୱାଗତ। ଲଲାଟେନ୍ଦୁ ବାବୁ।
ଆଜ୍ଞା।
ଏଇ ଯେଉଁ ଶ୍ରୀକୃଷ୍ଣ ଭଗବାନଙ୍କର ବିଭିନ୍ନ ଲୀଳା, ବାଲ୍ୟ ଲୀଳା ଠାରୁ ଆରମ୍ଭ କରି ଦ୍ୱାରିକା ଲୀଳା ଠାରୁ ସମସ୍ତେ କଥା ଶୁଣିଛନ୍ତି ବହୁଳ ଭାବରେ।
ଆଜ୍ଞା।
ମୋଟାମୋଟି ଭାବେ ଗୋଟିଏ ଧାଡ଼ିରେ କୁହନ୍ତୁ, ଭଗବାନ ପାପ କରିଛନ୍ତି ନା ପାପ କରିନାହାନ୍ତି?
ଭଗବାନ ଶ୍ରୀକୃଷ୍ଣ ବହୁ ପାପର ଅପରିସୀମିତ ଗୋଟାଏ ପାପପୁଞ୍ଜ। ଉଦାହରଣ ସ୍ୱରୂପ ଥରେ ନାରଦ ଯାଇ ତାଙ୍କ ପାଖରେ ପହଞ୍ଚନ୍ତି। ଭଗବାନ କୃଷ୍ଣ ଚାହୁଁଛନ୍ତି ତାଙ୍କର ପଦଧୌତ କରିବାକୁ, ସେ ଅଟକେଇ ଦେଇଛନ୍ତି। ଆପଣମାନଙ୍କର ଚମ୍ପୁ ମହାଭାରତ ଗୋଟେ ଶ୍ଲୋକ କହୁଛି। କହିଲେ ଭଗବାନ କୃଷ୍ଣ ପଚାରୁଛନ୍ତି, ଦେବର୍ଷି, ମୁଁ ଆପଣଙ୍କ ପାଦ ଧୌତ କରିବାକୁ ଯାଉଛି, ଆପଣ ମୋର ଅତିଥି, ଆପଣ ମୋତେ ବାରଣ କରୁଛନ୍ତି କାହିଁକି? ନା ନାଇଁ, ଆପଣ ଜଣେ ପାତକୀ। ଉଦାହରଣ ସ୍ୱରୂପ ଆପଣଙ୍କର ଚମ୍ପୁ ମହାଭାରତର ଗୋଟିଏ ଶ୍ଲୋକ କହୁଛି। ନା କ'ଣ ମୁଁ ପାପ କରିଛି? ନା ଜନନୀ ଭ୍ରାତା ପିତୃମାତୁଳେଷୁ ସ୍ୱପୁତ୍ର ଦାରା ବଂଶନାଶ ହେତତ୍ବେ ରାଜତେ କୃତି ଖଣ୍ଡ ତାରକେ ସୁପୂର୍ଣ୍ଣାଦ୍ୟମିଦ୍ୟଂ ଭାଗିନେଇ ଅପତେ। ହେ କୃଷ୍ଣ, ତମେ ମାକୁ ମାରିଛ, ତମେ ବାପାକୁ ମାରିଛ, ତମେ ଭାଇକି ମାରିଛ, ତମେ ମାମୁଁକୁ ମାରିଛ, ତମେ ପୁଅକୁ ମାରିଛ, ତମେ ଭଣଜାକୁ ମାରିଛ। ତେଣୁ ଏଇ ଯେଉଁ ସମୂହ ପାତକ ତମଠି ଲାଗିବାରୁ ତମେ କିଛି ପ୍ରାୟଶ୍ଚିତ କରିନ, ତମେ ହେଉଛ ଗୋଟେ ପାତକୀ, ତମେ ମୋ ପାଦ ଧୌତ କରିପାରିବନି, ମୁଁ ପବିତ୍ର ଆତ୍ମା, ତମକୁ ସେ ସୁଯୋଗ ମୁଁ ଦେବିନି।
ତମେ କିଛି ପ୍ରାୟଶ୍ଚିତ କରିନ। ଭଗବାନ ପାପ କରିଛନ୍ତି?
ଆଜ୍ଞା, କହିବା ପାଇଁ ଚାହେଁ, ଭଗବାନ ଶବ୍ଦକୁ ବାରମ୍ବାର ମୁହଁରେ ଉଚ୍ଚାରଣ କରି ଆମେ ତାକୁ ପାପ ସଂଯୁକ୍ତ କରିବା, ପାପ ସମ୍ପୃକ୍ତ କରିବା, ଏହା ସବୁଠାରୁ ଦୁଃଖର ବିଷୟ। ଭଗବାନ କେବେ ପାପ କରନ୍ତି ନାହିଁ। ଭଗବାନ ସଦାବେଳେ ଏ ସୃଷ୍ଟିର ସପକ୍ଷରେ।
ଭଗବାନଙ୍କ ନାମ ଉଚ୍ଚାରଣ କଲେ ପାପ କ୍ଷୟ ହୁଏ।
ଭଗବାନଙ୍କ ନାମ ଯାହାକୁ ଦୀନକୃଷ୍ଣ କହିଛନ୍ତି, କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ।
ଲୋକ ଏହା ବିଶ୍ୱାସ ଅଛି।
ଯୋଉ କୃଷ୍ଣ ଭଗବାନଙ୍କର ନାମ ଉଚ୍ଚାରଣ କଲେ ପାପି
ନା, କିନ୍ତୁ ଭଗବାନ ଲୀଳା କରୁ କରୁ, ଯାହା ଆମେ ଶୁଣିଲେ ଭାଇଙ୍କଠୁ, ଭଗବାନ ଲୀଳା କରୁ କରୁ ମାମୁକୁ ମାରିଦେଲେ, ପୁତନାକୁ ମାରିଦେଲେ, ବତ୍ସାସୁର ରୂପକ ଗୋଟିଏ ଗୋ ସମ୍ପଦକୁ ମାରିଦେଲେ, କିଛି
ସେ ତ କେବଳ ମାମୁର ଭଣଜା ନୁହନ୍ତି, ସେ ତ କେବଳ ଭଣଜାର ମାମୁଁ ନୁହନ୍ତି।
ନା, କାହିଁକି ଏ କଥାଟା ତର୍କ ଉଠୁଛି ଆଜ୍ଞା? ଭଗବାନ ଶ୍ରୀରାମକୁ ତାହେଲେ ବଶିଷ୍ଠ ଗୁରୁ କାହିଁକି କହିଲେ ଯେ ରାବଣ ପରି ବ୍ରାହ୍ମଣକୁ ତୁମେ ମାରିଲ, ତେଣୁ ତାର ଶାପ ମୋଚନ ବା ପାପ ମୋଚନ ପାଇଁ ଆୟୋଜନ କର? ତାହେଲେ ଏଗୁଡ଼ାକ ବି ଲୀଳା କଲାବେଳକୁ ଏଇ ଲୀଳା ଅନୁସାରେ ନିଶ୍ଚିତ କିଛି କିଛି ପାପ ହଉଥିବ ନା?
ଭଗବାନ କୃଷ୍ଣ ଥିଲେ ସ୍ୱାର୍ଥୀ। ନା ନାଇଁ, ଭଗବାନ କୃଷ୍ଣଙ୍କର ଏ ଲୀଳା କୁହାଯିବନି। ନିଜର ପୁଅକୁ ଜଣେ ବାପା ମାରିଦବ, ଆପଣଙ୍କର ଓଡ଼ିଆ ଭାଗବତ କହୁଛି, ପ୍ରଦ୍ୟୁମ୍ନ ନାସି ଚକ୍ର ଗଲା କୃଷ୍ଣ କରକୁ ନ ଅଇଲା। ଯଦି ଏ କଥା ସତ୍ୟ, ଭଗବତ ବାଣୀ ସତ୍ୟ, ତାହେଲେ ଭଗବାନ କୃଷ୍ଣ ଜଣେ ପିତା ହିସାବରେ ଯଦି ପୁତ୍ରର ହତ୍ୟା କରନ୍ତି, ଆଉ କୌଣସି ପୁତ୍ର ପିତାର ଶ୍ରାଦ୍ଧ ଦେବ କି?
ଆଜ୍ଞା କହିଲେ କୃଷ୍ଣ ସ୍ୱାର୍ଥୀ। ନିଜ ପୁଅକୁ ଯିଏ ମାରେ ସେ ସ୍ୱାର୍ଥୀ, ଯିଏ ନିଜ ମାମୁଁକୁ ମାରେ ସମାଜ ପାଇଁ ସେ ସ୍ୱାର୍ଥୀ। ବରଂ ରାମ ଭଗବାନ ସ୍ୱାର୍ଥୀ ଥିଲେ। ଉଦାହରଣ ସ୍ୱରୂପ ନିଜ ସ୍ତ୍ରୀ କି ରାବଣ କିଭଳି ଭାବରେ ନେଇଥିଲା, ରାବଣ ନେଇଛନ୍ତି ଅଶୋକ ବାଟିକାରେ ସେ ତାଙ୍କୁ ରଖିଛନ୍ତି, ଦିନେ ବି ତାଙ୍କର ଚରିତ୍ର ଲୁଣ୍ଠନ କରିବା ପାଇଁ ସେ ଚାହିଁନାହାନ୍ତି ଏବଂ 12 ମାସ କାଳ ବିତିଛି ଅଶୋକ ବାଟିକାରେ। ପୁନଃ ଭଗବାନ ରାମ ଗଲେ, ରାବଣକୁ ମାରିଲେ। ସେତେବେଳେ ମାତଳି କହିଛନ୍ତି ଯେ ଆପଣ ଯେହେତୁ ବ୍ରାହ୍ମଣ ହତ୍ୟା କରିଛନ୍ତି, ଆପଣ ରାମ ତାରକ ଜପ କରନ୍ତୁ। ରାମ ସ୍ୱୟଂ ରାମ ତାରକ ନାମ ଜପ କରୁଛନ୍ତି।
ଆପଣଙ୍କର ରାମ ରାବଣକୁ ମାରିଲେ ସେ କିଛି ଭୁଲ କରିନାହାନ୍ତି।
କାହିଁକି ନା ରାବଣ ସେଦିନ କହିଛି, ବିବାହ କର ବଲ୍ଲଭୀ ପଦ୍ମିନୀ ବିଳ ସହିସେ ମଧୁପ ଘେନି, ବେଭାରେ ତୁ ନିଧି ରୂପାରସ ନିଧି, ମୁଁ ମଧୁପ ହୁଅ ତୋଷ ଦାନୀରେ ବରାଙ୍ଗୀ। ତେଣୁ ଯଦି ରାବଣର ସେମିତି ଚିନ୍ତା ଚେତନା ସୀତାଙ୍କ ପ୍ରତି ଆସକ୍ତି ଭାବ ନଥାନ୍ତା, ତାହେଲେ କବି ସମ୍ରାଟ ଭଞ୍ଜ ଏ କଥା ଲେଖିନଥାନ୍ତେ। ତେଣୁ ରାବଣ ଅନ୍ୟାୟୀ ଥିଲା, ରାମ ତାକୁ ମାରିଥିଲେ, ରାମ ଠିକ୍ କରିଥିଲେ। କିନ୍ତୁ ପ୍ରକାରାନ୍ତରେ ଭଗବାନ କୃଷ୍ଣ ଯାହା କରିଛନ୍ତି, ଖାଲି ପୁଅକୁ ମାରିନାହାନ୍ତି, ଭଣଜା ଅଭିମନ୍ୟୁକୁ ମାରିଛନ୍ତି। ସେ ଜାଣିଛନ୍ତି ଏକ ବଳା ବିଶିକେଶନ, ଭଣଜା ମାମୁଁକୁ ଉଦ୍ଧାର ନିମିତ୍ତ ସବୁ ମାମୁଁ ଖୋଜନ୍ତି, ପ୍ରତି କର୍ମରେ ଭଣଜା ହେଉଛି ଆଗ ଧାଡ଼ିରେ। ଯେଉଁଠି ଭଣଜାକୁ ମାରି ଦେଉଛନ୍ତି, ନିଜ ପୁଅକୁ ମାରି ଦେଉଛନ୍ତି, ମାଆକୁ ମାରୁଛନ୍ତି, ବାପାକୁ ମାରୁଛନ୍ତି, ଶିଶୁପାଳ ଭାଇ ମାଉସୀ ପୁଅ ଭାଇ ତାକୁ ମାରି ଦେଉଛନ୍ତି। ତେଣୁ ଏସବୁ ଚିନ୍ତା ଚେତନାକୁ ଆସିଲେ ଭଗବାନ କୃଷ୍ଣ ଘୋର ପାପ କରିଛନ୍ତି, ଘୋର ଅନ୍ୟାୟ କରିଛନ୍ତି, ଯେଉଁଟାକି
ଏ କଥାର ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ପଡ଼ୁ। କୃଷ୍ଣ କ'ଣ ମାତୁଳକୁ ମାରିଲେ, ଭଣଜାକୁ ମାରିଲେ? କୃଷ୍ଣ କ'ଣ ତାଙ୍କ ଭାଇକି ମାରିଲେ?
ଆଚ୍ଛା।
ଆପଣ ଜାଣିଛନ୍ତି ନିଜ ନିଜ କର୍ମ ବଳରେ ସମସ୍ତେ ମରନ୍ତି ଏବଂ ସମସ୍ତେ ବଞ୍ଚନ୍ତି। ମାତୁଳ ଯସ୍ୟ ଗୋବିନ୍ଦ ପିତା ସାକ୍ଷାତ ଧନଞ୍ଜୟ ସ୍ୱଭିମନ୍ୟୁ ରଣେ ସେତେ ନିୟତି କେନ ବାଧ୍ୟତେ। କୋଉଠି କୃଷ୍ଣଙ୍କୁ ନିନ୍ଦା କରାଯାଇଛି?
ଆଚ୍ଛା।
ନିୟନ୍ତ୍ରଣ ରେଖା ଭିତରେ, ସମୟର ଚକ୍ର ଭିତରେ ଆମେ ସମସ୍ତେ ଥାଏ। ଛୋଟ ପିଲାଟିଏ, ତାର କି ଦରକାର ଥିଲା ଯୁଦ୍ଧ କ୍ଷେତ୍ରକୁ ଯିବା? ସମ୍ପୂର୍ଣ୍ଣ ପରିପକ୍ୱତା ନାହିଁ ଯୁଦ୍ଧ ବିଦ୍ୟାରେ। ଭଗବାନ କୃଷ୍ଣ ନାହାନ୍ତି, ନାରାୟଣ ସେନାକୁ ବିପଦ ପଡ଼ିଛି, ସେଠି ଯାଇକରି ଅଛନ୍ତି। ଇଏ ଯାଇକରି ଭଣଜା ପହଞ୍ଚିଲେଣି ଯୁଦ୍ଧ କ୍ଷେତ୍ରରେ, ମୁଁ ଆଜି ଥାକଟା ସମ୍ଭାଳିବି।
ଯୁଦ୍ଧ କରିବି।
ତ ନିଜର ବଳ ନାହିଁ, ନିଜର ଦମ୍ଭ ନାହିଁ, ମା ଗର୍ଭରେ କ'ଣ ଶୁଣିଥିଲା ତାକୁ ଶୁଣିକରି ପାଥେୟ କରିକି ପଳେଇଲା। ସେଦିନ ଅନ୍ୟ କିଏ ଯାଇପାରିଥାନ୍ତେ, ଭୀମ ଯାଇପାରିଥାନ୍ତେ କି ଅନ୍ୟ କିଏ ଯାଇପାରିଥାନ୍ତେ। ସେ ଚକ୍ରବ୍ୟୁହ କରିଦେଲେ, ଏ ଚକ୍ରବ୍ୟୁହ ଭିତରକୁ ପଶିଗଲା। ଏତେ ବଡ଼ ସଙ୍କଟାପନ୍ନ ପରିସ୍ଥିତିରେ ଯେତେବେଳେ ସେ ଗଲା, ସେ ମଲା। ଏଥିରେ ଭଗବାନ କୃଷ୍ଣଙ୍କର କ'ଣ ଦୋଷ ଅଛି?
ଭଗବାନ କୃଷ୍ଣ ଯଦି ସବୁ କାର୍ଯ୍ୟର କର୍ତ୍ତା, ସିଏ କହିଛନ୍ତି କରି କରାଉଥାଏ ମୁହିଁ, ଯଦି ଏ କଥା ସତ୍ୟ ହୁଏ ତାହେଲେ ବେଲାଳ ସେନକୁ ସେ ମାରିଛନ୍ତି, ଅଭିମନ୍ୟୁକୁ ସେଇ ମାରିଛନ୍ତି, ସମସ୍ତଙ୍କୁ ତ ସେଇ ମାରିଛନ୍ତି। ତେଣୁ ସିଏ ଦୋଷୀ ନୁହଁ ଆଉ ନିର୍ଦ୍ଦୋଷ କେମିତି?
ଏମିତି କଥାଟାକୁ ଆମେ କହିଲେ ଇଏ ତ ଗୋଟେ କଥାର ଆଉ କିଛି ଗୋଟେ ନିର୍ଦ୍ଦିଷ୍ଟ ଧାଡ଼ି ନାଡ଼ି ରହିଲାନି। ଆମେ ଏମିତି ହୁଏତ ବିଚାର କରିପାରିବା, ଭଗବାନ ପୁତନାକୁ ବଧ କଲେ।
ଶୁଣନ୍ତୁ ପାର୍ଥବାବୁ, ଯେଉଁ ଭାଇ ମୋର କହିଲେ ଯେ ଅଭିମନ୍ୟୁ ଜାଣିପାରିଲାନି, ମାତୃଗର୍ଭରୁ ଅଧା ଶୁଣିଥିଲା, ଆଉ ଅଧାରେ ସଂଗ୍ରାମରେ ଯାଇ ପହଞ୍ଚିଲା, ତାକୁ ମାରିଦେଲେ।
ଶିଖିଥିଲା। ବିଦ୍ୟା ଭୟଙ୍କରୀ। ଅଳ୍ପ ବିଦ୍ୟା ଭୟଙ୍କରୀ, ଭୟଙ୍କର ହେଲା ପରିସ୍ଥିତି।
କିନ୍ତୁ ଅଭିମନ୍ୟୁ ତ କହିନଥିଲା ମୋ ବାପାକୁ ନେଇ ତମେ ନାରାୟଣୀ ସେନା ସୈନ୍ୟ ନାଶ କରିବାକୁ ତମେ ମୟ ଦାନବ ସହିତ ସମର କରିବାକୁ ଯିବ। ଏ ଯଦି ଅର୍ଜୁନକୁ ନେଇନଥାନ୍ତେ, ଅଭିମନ୍ୟୁ କାହିଁ ଯୁଦ୍ଧ କ୍ଷେତ୍ରକୁ ଯାଇଥାନ୍ତା, ମରିଥାନ୍ତା କାହିଁକି?
ନାଇଁ, ଏ ଯେଉଁ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ଆର ବାସ୍ତବିକ କଥା ଟିକେ ନ ବୁଝିକି ଆମେ ବିଭିନ୍ନ ଅର୍ଥରେ ତାକୁ ପ୍ରୟୋଗ କରେ। ତା ଅର୍ଥ ଭଗବାନ ଯଦି ସବୁ କରୁଛନ୍ତି, ଆଉ ସିଏ ଯଦି ସର୍ବୋଚ୍ଚ କର୍ତ୍ତା, ସିଏ ଆମକୁ ଖୋଇଦେବେ, ଆମେ ଆଉ ଭାତ ରାନ୍ଧିବା ଦରକାର ନାହିଁ। ମୁଁ ଯଦି ମୋ କର୍ମ ଠିକ୍ ଭାବରେ କରୁଛି, ମୋର ଯଜ୍ଞ କରିବା ଦରକାର ନାହିଁ। ରାମ ଠିକ୍ ଭାବରେ କାମ କରିନଥିଲେ।
ଯଦି ବି ଭୁଲ ହେଇଥାଏ, ପାପ ହେଇଥାଏ, ପ୍ରାୟଶ୍ଚିତର ଆବଶ୍ୟକତା ଆମେ ଶୁଣୁଥିଲେ ଆଜିର କାର୍ଯ୍ୟକ୍ରମରେ ଭଗବାନ ଶ୍ରୀରାମ ରାବଣ ବଧ ପରେ କୂଳଗୁରୁ ବଶିଷ୍ଠଙ୍କ ପ୍ରେରଣାରେ ନିଜର ପ୍ରାୟଶ୍ଚିତ ଯଜ୍ଞ କରିଥିଲେ।
ଆବଶ୍ୟକତା ନାହିଁ।
କିନ୍ତୁ ଶ୍ରୀକୃଷ୍ଣ ଭଗବାନ ତାଙ୍କର ସମୁଦାୟ ଲୀଳା ଭିତରେ ଏମିତି କିଛି ପ୍ରାୟଶ୍ଚିତ ଯଜ୍ଞ କଲା ଭଳି ଆମକୁ କେଉଁଠି କିଛି ଶୁଣାଯାଏନି କି ଦେଖାଯାଏନି। ତାମାନେ କ'ଣ ଭଗବାନ ପାପ କରିନାହାନ୍ତି ନା ଅନେକ ପାପ କରି ତାକୁ ଏଡ଼େଇ ଯାଇଛନ୍ତି? ତେବେ ଗୋଟେ କଥା ମୋର ମନକୁ ଆସୁଛି ଆଜ୍ଞା, ଭଗବାନ ସେ କାଳେ ପାପ କରିପାରନ୍ତି ହିଁ ନାହିଁ, ଏମିତି କ'ଣ କଥା ଅଛି?
ନାଇଁ, ଭଗବାନ ପାପ କରନ୍ତି। ଯେଉଁ ପାପ କାହାକୁ କହିବା? ଜୀବ ହତ୍ୟା କରିବା ପାପ ଆମେ ସାଧାରଣ ଭାବରେ ଭାବେ, ଗଛ କାଟିବା ପାପ। କିନ୍ତୁ କେତେକ ମହାପାପ ରହିଛି, ଯେଉଁଟାକୁ ଅଶ୍ୱତ୍ଥ ଛେଦି ପିତୃମାତୃଘାତୀ ସୀମାପହାରୀ ପରଦାର କେଶୁ ଗୋବୀଜ ହନ୍ତା ଦତ୍ତାପହାରୀ ନ ମୁଞ୍ଚତି ପାପ ଚତୁର୍ଯୁଗାନି। ଏଗୁଡ଼ିକ ସମାଜର ବିଧିବିଧାନକୁ ନଷ୍ଟ କରେ। ବାପା ମାଆଙ୍କୁ ଖରାପ ବ୍ୟବହାର କରିବା, ଅଶ୍ୱତ୍ଥ ବୃକ୍ଷ ହାଣିବା, ଗୋମାତାକୁ ହୁଏତ ଭକ୍ତି ନ କରିବା, ଏସବୁ ଗୁଡ଼ିକ ମହାପାପ। ତେବେ ଭଗବାନ କୃଷ୍ଣ ଯେଉଁ ପାପ କରିଛନ୍ତି, ଧରାଯାଉ ଆମେ ପୂର୍ବରୁ ପ୍ରସଙ୍ଗରେ ଆଲୋଚନା ଥିଲା, ପୁତନାକୁ ମାରିଲେ। ପୁତନା ଗୋଟେ ଅବକ୍ଷୟକାରିଣୀ, ସମାଜର ଅବକ୍ଷୟକାରିଣୀ, ତା ପାଖରେ ନାରୀତ୍ୱ ନଥିଲା, ତାକୁ ମାରିଲେ। ଶକଟାସୁର ଆସିଥିଲା କୃଷ୍ଣଙ୍କୁ ମାରିବା ପାଇଁ। ଯଦି କୃଷ୍ଣ ମରିଯିବେ ତାହେଲେ ଲୀଳା ହେବ କେମିତି? ସମାଜରେ ପାପୀ ଲୋକ ମରିବେ କେମିତି? ତେଣୁ ତାକୁ ଗୋଟେ ଗୋଇଠା ପକେଇଦେଲେ, ସେ ମରିଗଲା। ଶକଟାସୁରକୁ ମାରିଦେବା ପାପ। ଆଚ୍ଛା, ଗୋଟେ ଗାଈ ସମାଜର ରକ୍ଷକ। ଆପଣ ଜାଣିଛନ୍ତି, ମନୁ କହିଛନ୍ତି ଯେ ଗାଈଟେ ଯଦି ଘରେ ଥାଏ, ଗୃହସ୍ଥ ପ୍ରତି ଯଦି ବିପଦ ଆସେ, ସର୍ବପ୍ରଥମେ ତା ଆଖିରୁ ଲୁହ ଦିଧାର ଝରେ। ଯଦି ଗାଈ କାନ୍ଦିଲା, ତା ଆଖିର ଲୁହ ଶୁଖିଲା ନାହିଁ, ତାହେଲେ ଗୃହସ୍ଥ ଜାଣିବ ମୋ ଉପରକୁ ବିପଦ ନିଶ୍ଚିତ।
ଆଚ୍ଛା,
ଯିଏ ବିପଦର ସୂଚନା ଦେଇଦିଏ, ଯିଏ କୋଳରେ ଭଲ ସନ୍ତାନଟିଏ ଦିଏ, ସେଇ ଗାଈ ବେଶରେ, ସେଇ ବାଛୁରୀ ବେଶରେ ଗୋଟେ ରାକ୍ଷସ ଆସିବ ଭଗବାନଙ୍କ ପାଖକୁ। ଭଗବାନ ସେଇ ଲୋକମାନଙ୍କୁ ସହିପାରନ୍ତି ନାହିଁ। ଆପଣ ଭଲରେ ତାକୁ କହିକିରି ତା ପାଇଁ କିଛି କରିଦିଅନ୍ତୁ। ମୁଁ ଆଜ୍ଞା ତୋ ମନ୍ଦିରରୁ ଚୋରି କରୁଛି, ସେ ଚୋରକୁ ନେଇକରି ରାଜସିଂହାସନରେ ବସେଇବେ। ତା ପାଖରେ ଯେ କପଟତା କରେ, ଏ ଯେଉଁ ରାକ୍ଷସଟା ଆପଣ ଜାଣିଥିବେ କବନ୍ଧ, କବନ୍ଧ କପଟ କରିକିରି ସେ କବନ୍ଧାସୁର ହେଇଥିଲା। ତେଣୁ ତା ପାଖରେ କପଟ ଆଚରଣ ଯିଏ କଲା, ଯାହା ପାଖରେ ତ କପଟତା, ସେ ରାକ୍ଷସ।
ରାକ୍ଷସଟେ ଷଣ୍ଢ ହେଇକିରି ଆସିଲା, ଆମେ ଜାଣିବା କେମିତିକା ଇଏ ଷଣ୍ଢ ଭିତରେ ରାକ୍ଷସ ଅଛି?
ଭଗବାନ ଜାଣିପାରୁଥିଲେ,
ଭଗବାନ ଜାଣିପାରୁଥିଲେ। ଯଦି ଭଗବାନ ସବୁ ଜାଣିପାରୁଥିଲେ, ତାହେଲେ ତ ଭଗବାନ ସେଇଠି ବସିକିରି ସବୁ ଜିନିଷ ଇଏ କରିଦିଅନ୍ତେ। ସେ କଂସକୁ ମାରିଲା ଭଳି ଷଣ୍ଢା ବକା ଭଲମନ୍ଦ ସମସ୍ତଙ୍କୁ ସବୁ ଏକାଥରକେ ଭୂଭାରା ନିବାରଣ କରିଦିଅନ୍ତେ। ତେଣୁ ନା, ଏଗୁଡ଼ା ଥିଲା ତାଙ୍କର ଔଦାର୍ଯ୍ୟତା। ମୁଁ ପ୍ରବଳ ପରାକ୍ରମଶାଳୀ, ମୁଁ ପ୍ରବଳ ଶକ୍ତିଶାଳୀ, ତେଣୁ ମୁଁ ଯାହା ପାଇବି ତାହା କରିବି।
ଲୀଳା କହିଲେ ଜଣକୁ ନେଇକି ଲୀଳା କରାଯାଏନି। ଲୀଳା କହିଲେ ଗୋଟେ ଏକରୁ ଅଧିକ ଲୋକ ହେଲେ ଲୀଳା ହେବ। ଏକ ଲୋକ କେବେ ଲୀଳା କରିପାରୁନି। ତେଣୁ ଆମେ ପାଲା କରିବା।
ମାନେ ଯୁକ୍ତାତ୍ମକ ଚରିତ୍ର ବିଯୁକ୍ତାତ୍ମକ ଚରିତ୍ର, ଗୋଟେ ନାଟକୀୟ ପରିବେଶ ସୃଷ୍ଟି ହେବ।
ଆଜ୍ଞା, ଲୀଳା ନହେଲେ ହବ ନାହିଁ।
ନାଇଁ, ସେଇ ନାଟକୀୟ ପରିବେଶ ସୃଷ୍ଟି ହଉ, ନାଟକୀୟ ପରିବେଶ ସୃଷ୍ଟି ହେଲା, ରାବଣ ସୃଷ୍ଟି ହେଲା, ରାମ ସୃଷ୍ଟି ହେଲେ, ମାନେ ଭଗବାନଙ୍କ ସୃଷ୍ଟିରେ ଏଇଭଳି ଗୋଟିଏ ସମୟ ଆସି ପହଞ୍ଚିଲା। ଭଗବାନ ରାମ ରାବଣକୁ ମାରିଲେ, କିନ୍ତୁ ତଜ୍ଜନିତ ସିଦ୍ଧାନ୍ତ କ'ଣ ଲେଖା ହେଲା ନା ବ୍ରହ୍ମହତ୍ୟା ପାପ ହେଲା, ପୁଣି ତାକୁ କ୍ଷୟ କରିବା ପାଇଁ ପ୍ରଭୁ କିଛି କାର୍ଯ୍ୟ କଲେ। ଏଠି କାହିଁକି ହେବନି?
ଆଜ୍ଞା, ମୁଁ ସେ କଥା କହୁନଥିଲି। ଭଗବାନ ଭାଇଙ୍କର କଥା ଥିଲା ଯେ ଭଗବାନ ତ ସେ ସବୁ ଜାଣି ଦେଉଥିଲେ, ସେଇଠି ବସିକି ସବୁ କଥା କରିଦିଅନ୍ତେ। ଏପଟେ ପ୍ରକାରାନ୍ତରେ କହୁଛନ୍ତି ସେ ଲୀଳାମୟ, ତାଙ୍କ ପାଟିରେ ସେ କହୁଛନ୍ତି ଲୀଳାମୟ। ଲୀଳା ଗୋଟିଏ ଲୋକକୁ ନେଇକରି ହୁଏ ନାହିଁ। ତେଣୁ ଭଗବାନ ତାର ସୁଦାମ, ସୁବଳ, ବାପା ନନ୍ଦ, ମା ଯଶୋଦା ଏସବୁ ପ୍ରସ୍ତୁତି କରିଛନ୍ତି।
ଆଚ୍ଛା,
ତାଙ୍କ ଦ୍ୱାରା ବି କିଛି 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 କାମ ହବ, ନହେଲେ ହେଇପାରିବ ନାହିଁ।
ହବ।
ତେଣୁ ଗୋବତ୍ସ ଗାଈମାନଙ୍କ ଦ୍ୱାରା କାମ ହବ। ସେ କ'ଣ ଗାଈକୁ ନେଇକି ସ୍ୱର୍ଗରେ ଚରେଇ ଦେଇପାରିଥାନ୍ତେ? ସ୍ୱର୍ଗାପ ଗାୟା ଗଙ୍ଗା ତୀରରେ ନେଇକି ଚରେଇଥାନ୍ତେ, ମନ୍ଦାକିନୀ ତୀରରେ। ନା, ଏଠିକି ଆସିଛନ୍ତି ସେ ଲୀଳା କରିବା ପାଇଁ। ତେଣୁ ଲୀଳା କଲା ଭିତରେ ସେ ତ ସର୍ବଜ୍ଞାତା ଜାଣୁଛନ୍ତି, ସେଇଟା ଷଣ୍ଢ ରୂପରେ ଆସୁଛି, ମାରିବେ ତାକୁ ଗୋଇଠାଏ, ଏଥିରେ ଭାବିବାର କିଛି ନାହିଁ। ସେ ତ ସେଇଥିପାଇଁ ଜନ୍ମ, ତାଙ୍କର ଜନ୍ମ ହେଉଛି ସଂସାରକୁ ରକ୍ଷା କରିବେ ଏବଂ ସମସ୍ତଙ୍କୁ ନ୍ୟାୟ ଦେବେ। ସମସ୍ତଙ୍କୁ ନ୍ୟାୟ ଦେବେ ଅର୍ଥ ଅନ୍ୟାୟକି ମାରିଲେ ନ୍ୟାୟ ଦେବେ ନା, ଆଉ ନ୍ୟାୟ ମିଳିବ ନା। ଗୋଟେ ଲୋକକୁ, ନିରୀହ ଲୋକକୁ ଜଣେ ଲୋକ ବାଡ଼ଉଥିବ, ଜଣେ ବଳଶାଳୀ ଲୋକ ବାଡ଼ଉଥିବ, ଆମ ହାବୁଡ଼େ ପଡ଼ିବ କି ଆପଣଙ୍କ ହାବୁଡ଼େ ପଡ଼ିବ? ଆପଣ ଯଦି ତାକୁ ଉଦ୍ଧାର ନ କରିବେ, ସେଥିରୁ ଆପଣ ମହାପାପରେ ଭାଗିଦାର ହେବେ। ଯଦି ଉଦ୍ଧାର କରିବା ପାଇଁ ଯାଉ ଯାଉ ତାକୁ ଗୋଟେ ମୁଥ ପକଉ ପକଉ ସେ ମରିଗଲା, ପାପ।
ତାହେଲେ ଭଗବାନ କୃଷ୍ଣଙ୍କ ଆଦର୍ଶକୁ ନେଇ ଆଜି ଷଣ୍ଢ ମାରିବା, କାଲି ମଣିଷ ମାରିବା, ଏଇସବୁ ବୃତ୍ତି କି ଇଏ ଜନଜଗତ ଏହା ଶିଖିବ?
ଆପଣ ପ୍ରଥମରୁ କୁହନ୍ତୁ ଷଣ୍ଢ ମାରିବା ବା ବଛା ମାରିବା। ଆପଣ କହୁଛନ୍ତି ଷଣ୍ଢାସୁର ମାରିବା, ଆପଣ କହୁଛନ୍ତି ବଛା ସୁର ମାରିବା।
ମୁଁ ବଛାସୁର କହିନି, ମୁଁ ଷଣ୍ଢାସୁର, ଷଣ୍ଢ ରୂପୀ ଅସୁର ଷଣ୍ଢାସୁର, ଆଉ କ'ଣ?
ଷଣ୍ଢାସୁର ନାଇଁ, ଷଣ୍ଢ ରୂପୀ ଅସୁର ନୁହଁ, ଷଣ୍ଢ ରୂପକୁ ଧାରଣ କରୁଥିବା ଅସୁର।
ହଁ, ଅସୁର ପରା।
ଆଚ୍ଛା,
ଆଉ ହଁ,
ତେଣୁ ଯୋଉଟା ଅସୁର ସେଇଟା କେମିତି ହବ ଷଣ୍ଢ?
ଷଣ୍ଢ ରୂପକୁ ଧାରଣ କରିଥିଲା ଷଣ୍ଢାସୁର, ତା ନାଁ ଆଉ କ'ଣ?
ବର୍ତ୍ତମାନ ବାଲ୍ୟଲୀଳାରୁ ଆଉ ଟିକେ ଆଗକୁ ଯିବା।
ହଁ,
ବାଲ୍ୟଲୀଳା ସମୟରେ ଭଗବାନଙ୍କ ଲୀଳା ଯାହା ଆମେ ଦେଖିଲେ, ତାପରେ ଆମେ ଦେଖିଲେ ମହାଭାରତ ଯୁଦ୍ଧ ରଚନା ହେଲା। ମହାଭାରତ ଯୁଦ୍ଧରେ ବି ଅନେକ କ୍ଷୟକ୍ଷତି ହେଲା, ଶତ୍ରୁମାନଙ୍କୁ ବିନାଶ ହେଲା।
ଟିକେ ଗୋଟେ କଥା ଟିକେ ଏଇଟାକୁ ପଏଣ୍ଟ ରଖିବେ। ଭଗବାନ କୃଷ୍ଣ ଭାଇ ମୋର କହୁଛନ୍ତି, କହିଲେ ନାଇଁ ସେ ସବୁ ଭଲ ଏସବୁ ପ୍ରକାର କରିଛନ୍ତି। ରାତି ଅଧେରେ ଗୋଟାଏ ପରପୁରୁଷ ପାଖକୁ ନିଜର ସ୍ତ୍ରୀ କି ଗୋଟାଏ ଯୁବତୀ ଭଉଣୀ କି ପ୍ରେରଣ କଲେ, ସତ୍ୟଭାମା ତମେ ନେଇକରି ଯା, ଅର୍ଜୁନର ମନ ଖୁସି କରୁ ସୁଭଦ୍ରା। ଏଇ ଭଗବାନ କୃଷ୍ଣ ନା ନାଇଁ? ଏଇଟା କେତେ ଦୂର ସମୀଚିତ?
ଆଦର୍ଶ ଗୃହସ୍ଥ ସିଏ।
ଆଦର୍ଶ ଗୃହସ୍ଥ, ଆଦର୍ଶ।
ଶୁଣନ୍ତୁ ଭାଇ, ମତେ ଟିକେ ମତେ ଶୁଣିବା ପାଇଁ ଦିଅନ୍ତୁ।
ହଁ ହଁ
ଆପଣ ଗୋଟେ କଥା କହିଲେ ମତେ ଟିକେ ଶୁଣନ୍ତୁ।
ହଁ
ଆଦର୍ଶ ଗୃହସ୍ଥ ଇଏ ତ ଭଉଣୀ ପାଇଁ ଆଜି ସମାଜରେ ମମତା ଦେଖନ୍ତୁ।
ହଁ ହଁ
ଜଗନ୍ନାଥ କିନ୍ତୁ ତା ଭଉଣୀକୁ ଧରିକରି ବସିଛି।
ହଁ
କୃଷ୍ଣ ତା ଭଉଣୀ ପାଇଁ ଅପାର ପ୍ରୀତି ଅର୍ଜନ କରିଛି।
ହୁଁ
ଏକରେ ଯୋଗ୍ୟ ପୁରୁଷ ହେଉଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ।
ହୁଁ
ଇଏ ଯୋଗ୍ୟ ପୁରୁଷକୁ ବରଣ କରିବା ପାଇଁ ଇଚ୍ଛୁକା ସୁଭଦ୍ରା। ତେଣୁ ସୁଭଦ୍ରାଙ୍କର ମନୋବୃତ୍ତି କି ସୁଭଦ୍ରାଙ୍କର ମନୋରଥକୁ ଆମେ କେହି ଆମ ଭଉଣୀର ମନ କଥା ବୁଝେନା, ଆମେ କେହି ଆମ ଝିଅମାନଙ୍କର ମନ କଥା ବୁଝେନା। ଆମେ ଆମ ଇଗୋରେ ଥାଏ, ଯେଉଁଥିପାଇଁ ଆଜି ଅନେକ ଝିଅମାନେ ତାଙ୍କ ଜୀବନକୁ ଜଳାଞ୍ଜଳି ଦିଅନ୍ତି।
ନାଇଁ, ସେଇଟା ଠିକ୍ ଅଛି।
ସୁଭଦ୍ରାଙ୍କର ମନକୁ ଜାଣି ସେ ଅର୍ଜୁନଙ୍କ ସହିତ ବାହାଘର କରିବା ପାଇଁ ଯେଉଁ ଯୋଗାଡ଼ କଲେ, ସେଥିରେ କୃଷ୍ଣଙ୍କୁ ନିନ୍ଦା କରାଯିବ?
ନା ନା, ଆପଣଙ୍କ ନା ନା, ଆପଣଙ୍କ କଥା ହଁ ହଁ
ମୁଁ ଆଉ ଗୋଟେ କଥା କହି ରଖୁଛି, ରାମଚନ୍ଦ୍ର ଜଣେ ବ୍ରାହ୍ମଣକୁ ମାରିଲେ, ବ୍ରାହ୍ମଣ ପରିବାରଟାକୁ ଧ୍ୱଂସ କରିଦେଲେ। କୃଷ୍ଣ ତା ଜୀବନରେ ଗୋଟାଏ ବ୍ରାହ୍ମଣକୁ ମାରିନି, ସେ କାହିଁ ଯଜ୍ଞ କରିବ? ଗୋଟାଏ ବ୍ରାହ୍ମଣକୁ ମାରିନି। ଆପଣ ସଂସ୍କୃତ ଭାଗବତ ଦେଖନ୍ତୁ, ନୀତି ପ୍ରତିଦିନ ଘଣ୍ଟ ପିଟନ୍ତି ଦ୍ୱାରକାପୁରରେ, ଘଣ୍ଟ ପିଟାଯାଏ, ଡିଣ୍ଡିମ ନାଗରା ବାଡ଼େଇଲା ଭଳି ଘଣ୍ଟ ପିଟାଯାଏ। ଭାଇମାନ, ଦୁଇଟି କଥା କରିବ, ଗୋଟିଏ ସତ୍ୟ କହିବ ଆଉ ବ୍ରାହ୍ମଣମାନଙ୍କୁ ସମ୍ମାନ ଦେବ।
ଆଚ୍ଛା,
ବ୍ରାହ୍ମଣମାନଙ୍କୁ ଯିଏ ଯେଉଁଠି ସମ୍ମାନ ଦିଆଯାଏ ଏବଂ ଯେଉଁଠାରେ ସତ୍ୟ ବଚନ ଆସେ ନା, ସେଇଠି କୃଷ୍ଣ ଲକ୍ଷ୍ମୀ ରହନ୍ତି।
ସେଇଠି କୃଷ୍ଣ ଭଗବାନ ରହନ୍ତି। ଆଚ୍ଛା,
ଯଦୁମଣି ମହାପାତ୍ର କହିଛନ୍ତି, ପଦ୍ମ ପଦ୍ମ ଯହିଁ ଅଛଦ୍ମ ଗିର, ପଦ୍ମ ସଦ୍ମ ଭାଙ୍ଗିଦେଲା ପଦ୍ମାର, ଏଣୁ ପରମାନନ୍ଦେ ସାତବାରେ ନୃତ୍ୟନ୍ତି ପ୍ରତିପୁରେ ସାତବାରେ। କଥା ଲେଖିଛନ୍ତି ଯଦୁମଣି ମହାପାତ୍ର ତାଙ୍କ ଭାଷାରେ। ତେଣୁ ସିଏ ତ ବ୍ରାହ୍ମଣକୁ ମାରିନାହାନ୍ତି, ଯଜ୍ଞ କାହିଁ କରିବେ? ଯଜ୍ଞ ଆବଶ୍ୟକତା କ'ଣ ଅଛି?
ନା ନା, ସେ ଏ କଥାରେ ମୁଁ ଏକମତ ନୁହଁ। କୃଷ୍ଣଙ୍କର ନେଗେଟିଭ କଥା ମୁଁ କହିଲି, କିନ୍ତୁ ମୁଖ୍ୟ କଥା ଆପଣଙ୍କର ଦଶ ଅବତାରରେ କୃଷ୍ଣଙ୍କୁ ଏମିତି ରୂପରେ ରୂପାୟିତ କରାଯାଇଛି। ବେଦାନୁଧାରତେ ଜଗନ୍ନିବହତେ ଭୂଗୋଳ ବିବ୍ରତେ ଦୈତ୍ୟାନୁଂ ଦାରୟତେ ବଳିଛଳୟତେ କ୍ଷତ୍ରିଖଂ କୁର୍ବତେ ପୌଲସ୍ତ ଦୈତେ ହଳଙ୍କଳୟତେ କାରୁଣ୍ୟଂ ମାତନ୍ନତେ ମ୍ଲେଛାନ ମୃଛୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟର୍ନମ। କୃଷ୍ଣଙ୍କର
ଦଶ ଅବତାର, ସେ ଅବତାରୀ ହେଇଯାଇଛନ୍ତି,
ଦଶ ଅବତାର ଭିତରେ କୃଷ୍ଣ ଶେଷକୁ ମାନେ ଏମିତି ପୋଷ୍ଟରେ ସିଏ ରହିଛନ୍ତି, ସମସ୍ତଙ୍କଠି ପାପ ଲାଗିବ କିନ୍ତୁ ତାଙ୍କଠି ପାପ ଲାଗିବନି, ଯେହେତୁ ସିଏ ସୁପର ପାୱାର ଭିତରେ ଅଛନ୍ତି।
ଅବତାରୀ।
ହଁ
ଆଚ୍ଛା,
ନା ନା ନା, ଆପଣ କର୍ମକୁ ଆଗେ ପସନ୍ଦ କରନ୍ତୁ। ସେ ଅବତାରୀ ଅବତାର, ମୁଁ ତା ଭିତରେ ପ୍ରଭେଦ ଚାହୁଁନି। ମୁଁ ଚାହୁଁଛି ସେ ପରମାତ୍ମା ହେଇପାରନ୍ତି, ଯିଏ ହେଇପାରନ୍ତି।
ହଁ,
ଏମିତି କହି କହିକିରି ସମାଜରେ ଆଜି କର୍ମର ଅବକ୍ଷୟ ଘଟୁଛି। ଲୋକ କେହି କାମ କରିବା ପାଇଁ ପ୍ରସ୍ତୁତ ନୁହଁ, ଭଲ କାମ କରିବା ପାଇଁ କେହି ପ୍ରସ୍ତୁତ ନୁହଁ। ତେଣୁ କୃଷ୍ଣ ତାଙ୍କ ଜୀବନରେ ଭଲ କାମ କରିଛନ୍ତି। ଯିଏ ଭଲ କାମ କରନ୍ତି ତାଙ୍କର ଯଜ୍ଞର ଆବଶ୍ୟକତା ନାହିଁ, ତାଙ୍କଠି ପାପ ଲାଗିବନି, ସେ ନିଷ୍ପାପ।
ତାଙ୍କଠି ପାପ ଲାଗେ,
ଗୋଟିଏ କଥାକୁ ଧରନ୍ତୁ, ଗୋଟେ ଗଛ ଅଛି, ଆମେ ଗଛ ଲଗେଇଛେ, ଗୋଟେ ଗଛକୁ ଜଣେ ହାଣୁଛି, ଆମେ ଗଛ ଲଗେଇ ଚାଲିଛେ, ଗୋଟେ ଲୋକ ଗଛକୁ ହାଣୁଛି। ଗଛକୁ ଯିଏ ହାଣୁଛି ସେ ନିଶ୍ଚିତ ସମାଜର ଅବକ୍ଷୟ କରୁଛି। ତାକୁ ପାହାଟେ ବାଡ଼େଇ ଦେଲେ ପାପ ହେବ? ଆପଣ କହିଲେ ଗଛ ଲାଗିବା, ବୃକ୍ଷ ଲଗେଇବା, ଆଜିର ସମାଜର ଯେଉଁ ଅବସ୍ଥା ହେଇଛି, ଏଠି ଗଛ ଲଗେଇବା, ଶହ ଶହ ଗଛ ବାତ୍ୟାରେ ଭାଙ୍ଗି ଯାଇଛି। ତେଣୁ ଏ ଗଛ ଲଗେଇ ଚାଲିଛି ଯିଏ, ତାକୁ କଷ୍ଟ ହେବନି? ତେଣୁ ସିଏ ଗୋଟେ ଲୋକ ଗଛ ହାଣି ଚାଲିଥିବ, ତାକୁ ଯଦି ଗାଁ ବାଲା ମିଶିକିରି ପିଟିବେ, ଆପଣ କହିବେ ଗାଁ ବାଲାଙ୍କର ଦୋଷ?
ନାଇଁ ନାଇଁ, ଗଛ ଆପଣଙ୍କର ଲଗେଇବା, ଗଛ ଲଗେଇବା ସେ ନିଆରା, ଏ ପ୍ରସଙ୍ଗ ନିଆରା।
ଗୋଟେ ଅଲଗା କଥା। ଆଚ୍ଛା ଆଚ୍ଛା,
ଆମେ ଗଛ ଲଗେଇବାକୁ ଗଲେ ସେ ଧାରା ଅଲଗା ଆସିବ।
ନା, ମୁଁ ସେ କଥା କହିନି, ମୁଁ ସମାଜର କଥା
ହଁ,
ନା ଠିକ ଅଛି, ଆପଣ
କହିଲି।
କିନ୍ତୁ ଯଦି ସେ ଗଛକୁ ଦେଖାଯାଏ, ମୁଁ ଆପଣଙ୍କ କଥାକୁ ସମର୍ଥନ ବି କରୁନି। ବର୍ତ୍ତମାନ ବାତ୍ୟା ହେଇଛି, ଆପଣଙ୍କ ଘର ଚାରିପଟ ଯାକ ଗଛ ଅଛି, ଆପଣଙ୍କର ଗୋଟେ ଚାଳି ଘରଟେ ସେଠି ଅଛି, ସେ ଗଛ ଭାଙ୍ଗିକିରି ଆପଣଙ୍କ ଚାଳ ଘରେ 5 ଜଣ ପରିବାର ଅଛନ୍ତି, ମରିଯାଇଛନ୍ତି। ତାମାନେ ଗଛ କ'ଣ ଆମର ଉପକାର କରିଛି ନା ଅପକାର କରିଛି? କିନ୍ତୁ ଗଛ ଉପକାରୀ, ସେଇଟା ସ୍ଥଳ ବିଶେଷରେ ସେ କଥା ଉଠେ, କିନ୍ତୁ ଏ ପ୍ରସଙ୍ଗ ଭିତରେ ସେ ଗଛ କଥା ନାହିଁ।
ଆସେ। ଆଚ୍ଛା,
ନାଇଁ, ମୁଁ ସେ କଥା କହିବା ପାଇଁ ଗଲିନି। ମୋର କହିବାର ଉଦ୍ଦେଶ୍ୟ ଥିଲା ସମାଜର ଯେଉଁମାନେ ମଙ୍ଗଳକାରୀ, ସମାଜର ଯେଉଁମାନେ ମଙ୍ଗଳ କାମନା କରନ୍ତି, ମଙ୍ଗଳକାମୀ, ସେମାନଙ୍କର ଯଜ୍ଞ।
ସେମାନଙ୍କ କୃତି
ନା ନାଇଁ,
ଆଜ୍ଞା, ଯଜ୍ଞ କାହିଁ କରାଯାଏ?
ପାପଯୁକ୍ତ ନୁହେଁ,
ଯଜ୍ଞ କେତେ ପ୍ରକାର
ଶୁଣନ୍ତୁ, ଯଦି କୃଷ୍ଣ ନ୍ୟାୟୀ, କୃଷ୍ଣ ଧାର୍ମିକ, ବେଲାଳ ସେନ ମା କୋଳ ଛାଡ଼ିକିରି ଆସିଥିଲା ମହାଭାରତ ସମର ଟିକେ ଦର୍ଶନ କରିବ, ତାକୁ ତା ମୁଣ୍ଡଟାକୁ କାଟିକି ନେଇ ତୁମେ ରଖିଦେଲ ସେ ଯେଉଁ ଜାଗାରେ, ଇଏ କ'ଣ?
ଆମେ ବୁଝିବା ଭୁଲ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଆମେ ବୁଝିବା ଭୁଲ। ବେଲାଳ ସେନର ମୁଣ୍ଡ କାଟିବା ପାଇଁ କୃଷ୍ଣ ଭଳି ଜଣେ ମହାପୁରୁଷ କେବେ ହେଲେ ଚିନ୍ତା କରିବେ ନାହିଁ।
ତାହେଲେ ତା ମୁଣ୍ଡ କାଟିଲା କିଏ? ସେ
ସମାଜର ଗୋଟେ ଟିମ୍ର ମୁଖ୍ୟ ଥିଲା। ବର୍ତ୍ତମାନ ଆମ ଚ୍ୟାନେଲ ଭିତରେ ଜଣେ ମୁଖ୍ୟ ଅଛନ୍ତି, ତାଙ୍କୁ କୁହାଯାଏ ମୁଣ୍ଡ। ତେଣୁ ବର୍ତ୍ତମାନ ସେ ଯେଉଁ ପାଣ୍ଡବ ସେନାନୀଙ୍କର ମୁଖ୍ୟ ଭାବରେ ପରିଗଣିତ ହୋଇଥିଲେ ବେଲାଳ ସେନ, ତା ପାଖରେ ଏତେ କୃତିତ୍ୱ ଥିଲା। କିନ୍ତୁ ଏପଟରେ ଗୋଟେ ଜଜମେଣ୍ଟ ଦେବା ପାଇଁ ଚିନ୍ତା କରାଯାଉଛି।
ବେଲାଳ ସେନ ତ ସେନାପତି ନଥିଲା।
ଟିକେ ଦୟାପୂର୍ବକ ଶୁଣନ୍ତୁ, ଦୟାପୂର୍ବକ ଶୁଣନ୍ତୁ ମୋ କଥା।
ହଁ ହଁ,
ଏପଟେ ଜଜମେଣ୍ଟ ଦେବା ପାଇଁ 18 ଦିନ ମହାଭାରତ ଯୁଦ୍ଧ ହେବ, କିଏ ଆ ଭିତରେ ଶ୍ରେଷ୍ଠ କୃତି ସନ୍ତାନ ଭାବରେ ପରିଚିତ ହେବ, ବିଚାର ଦରକାର।
ତାର ଗୋଟେ ବିଚାର ଦରକାର।
ତେଣୁ ବିଚାରଧାରା ପାଇଁ ଯିଏ ପ୍ଲେୟାର ଅପେକ୍ଷା ଭଲ କ୍ରିକେଟ ଖେଳ ହେଉଛି, ଭଲ କ୍ରିକେଟ ପ୍ଲେୟାରଙ୍କ ଅପେକ୍ଷା ଅଧିକ ଖେଳ ସମ୍ପର୍କରେ ଯିଏ ଜାଣିଛି ସେ ହିଁ ଜଜମେଣ୍ଟ ଦେଇପାରିବ। କିଏ ଦେଇପାରିବ?
ଅମ୍ପାୟାର ହେଉଛି,
ଅମ୍ପାୟାରିଂ କିଏ କରିପାରିବ? ତେଣୁ ଏଥିରେ ଚିନ୍ତା କରାଗଲା ଯେ ବେଲାଳ ସେନ ହେଉଛନ୍ତି ଯୋଗ୍ୟ, ଛୋଟ ପିଲା ହେଲେ ବି ତା ପାଖରେ ସେ କୃତିତ୍ୱ ଅଛି। ତେଣୁ ଗୋଟିଏ ଶର ମାରିକିରି ଯିଏ ଶତ୍ରୁପକ୍ଷ ଏବଂ ମିତ୍ରପକ୍ଷଙ୍କର ଯଥାରୀତିରେ ଅଳଙ୍କାର ଦେଇପାରେ, ତେଣୁ ତା ପାଖରେ ସେ କୃତିତ୍ୱ ଅଛି।
ତେଣୁ ସେ ଯୋଗ୍ୟ। ତ ଯୋଗ୍ୟତା ଅନୁସାରେ ବେଲାଳ ସେନକୁ ଏ କାର୍ଯ୍ୟଟି ଦିଆହେଇଥିଲା।
ତେଣୁ ଏଠୁ ମୁଣ୍ଡରୁ କାଟିଦେଲେ, ମାନେ ମୁଖ୍ୟରୁ କାଟିଦେଲେ, ଆମେ ତାକୁ ପ୍ରକାରାନ୍ତର କହୁଛେ, ମୁଣ୍ଡକୁ କାଟିଦେଲେ ମୁଣ୍ଡରୁ କାଟିଦେଲେ, ମୁଣ୍ଡରୁ ମାନେ ତାକୁ ମୁଖିଆରୁ କାଟିଦେଲେ, ନେଇକି ବେଲାଳ ସେନକୁ ବସେଇଦେଲେ।
ଆଚ୍ଛା, ହଁ,
ଆମ ପୁରାଣ ତାକୁ ପ୍ରବାଦ କରିଦେଲା ଯେ ମୁଣ୍ଡ ବେଲାଳ ସେନଙ୍କର କାଟିଦେଲେ।
ଶୁଣୁଥିଲେ ସମାଲୋଚକମାନଙ୍କର ସୁନ୍ଦର ଆଲୋଚନା। ଏହା ନିଶ୍ଚିତ ଭଗବାନଙ୍କ ଦ୍ୱାରା କୌଣସି ପାପ ହେଇ ହିଁ ପାରିବନି, ଯାହା ହେବ ସବୁ ଲୀଳା। ଆଉ ସେଇ ଲୀଳାରେ ସେ ଭକ୍ତ ଉଦ୍ଧାର କରିବେ, ସେଇ ଲୀଳାରେ ସେ ଭକ୍ତାନୁରଞ୍ଜନ କରିବେ, ସେଇ ଲୀଳାରେ ସେ ସମସ୍ତ ପାପୀମାନଙ୍କୁ ପରିତ୍ରାଣ କରିବେ। ତାଙ୍କର ଇଚ୍ଛା ପାଇଲେ ସେ ଗୁରୁଙ୍କୁ ମର୍ଯ୍ୟାଦା ଦେଇ ଯଜ୍ଞ କରିବେ, ଇଚ୍ଛା ପାଇଲେ ଯଜ୍ଞ ନ କରିପାରନ୍ତି। ତେଣୁ ଏଥିରେ କୌଣସି ଦ୍ୱିଧା ରଖିବା ଆମ ପକ୍ଷରେ ସମୀଚୀନ ନୁହେଁ। ଧନ୍ୟବାଦ ଦେବା ସମସ୍ତ ଆଲୋଚକମାନଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମୟ ସରିଛି ଆଜି ପାଇଁ, ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ପ୍ରଣାମ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।